ନିର୍ବନ୍ଧ ପରେ ଏବେ ସୁଜୁଙ୍କୁ ନିଜ ହାତରେ ଖୁଆଇ ଦେଉଛନ୍ତି ଓଡ଼ିଆ ଅଭିନେତା ସାଗର। ତ ଆପଣମାନେ ଜାଣିଥିବେ, ସାଗର ମହାନ୍ତି ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତ ଗତ ଦିନମାନଙ୍କରେ ତାଙ୍କର ନିର୍ବନ୍ଧଟି ସରିଯାଇଛି ଆଉ ଅଳ୍ପ କିଛି ଦିନ ମଧ୍ୟରେ ସାଗର ବିବାହ ବନ୍ଧନରେ ବାନ୍ଧି ହେବେ। ତ ଏହାରି ମଧ୍ୟରେ ସୁଜୁଙ୍କ ସହିତ ସେ ଏବେ ପ୍ରି ୱେଡ଼ିଂ ସୁଟିଂରେ ବ୍ୟସ୍ତ ରହିଛନ୍ତି। ପ୍ରି ୱେଡ଼ିଂ ସୁଟିଂ ପାଇଁ ସେ ଓଡ଼ିଶା ବାହାରକୁ ଯାଇଛନ୍ତି, ସୁନ୍ଦର ସୁନ୍ଦର ଜାଗାରେ ବୁଲୁଥିବାର ନଜର ଆସିଛନ୍ତି। ତାହେଲେ ସାଗରଙ୍କ ସହିତ ତାଙ୍କ ଭଉଣୀ ଅର୍ଚିତା ଓ ତାଙ୍କ ଭିଣେଇ ଯାଇଛନ୍ତି, ମନୋରଞ୍ଜନ ଯାଇଛନ୍ତି ଆଉ ସମସ୍ତେ ଏହି ପ୍ରି ୱେଡ଼ିଂ ସୁଟିଂରେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ତାହେଲେ ସାଗରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଡ଼ିଆ ସିରିଏଲରେ ଜଣେ ଜଣାଶୁଣା ଚେହେରା ତାଙ୍କର। ସେ ବହୁତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସିରିଏଲ ତୋ ପାଇଁ ତୋରି ପାଇଁରେ ସୁନ୍ଦର ଅଭିନୟ କରିଛନ୍ତି ସାଗର। ତ ସୁଜୁ ହେଉଛନ୍ତି ଜଣେ ଡାକ୍ତର, ସେ ମୁମ୍ବାଇରେ ଡାକ୍ତର ରହିଛନ୍ତି। ଗୋଟେ ଇଭେଣ୍ଟ ଶୋରେ ସାଗର ଓ ସୁଜୁଙ୍କ ଦେଖା ହୋଇଥିଲା। ତାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ଦେଢ଼ ବର୍ଷ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତ ଏବେ ବାହାଘର ପୂର୍ବରୁ ଦୁହେଁ ପ୍ରି ୱେଡ଼ିଂ ସୁଟିଂ ପାଇଁ ଓଡ଼ିଶା ବାହାରକୁ ଯାଇଛନ୍ତି ଆଉ ସେଠାରେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସାଗରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ବହୁତ ସାରା ସୁନ୍ଦର ଅଭିନୟ କରୁଥିବା ସିରିଏଲ୍ ଗୁଡ଼ିକ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଗର କେମିତି ଲାଗନ୍ତି? ସାଗରଙ୍କ ସହିତ ଆପଣମାନଙ୍କୁ ସୁଜୁଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।